ଭାଇ, ଆପଣମାନଙ୍କୁ ମୋ ଭିଡ଼ିଓ କ'ଣ ଲାଗୁଥିବ ମୁଁ ଜାଣିନାହିଁ। ମୋ ଜୀବନରେ ମୁଁ ଦୁଇ ଜଣଙ୍କୁ ଭଲ ପାଏ, ଯବାନ ଆଉ କିଷାନ। ମୋ ମନରେ ତାଙ୍କ ପ୍ରତି ବହୁତ ରେସପେକ୍ଟ। ଆଉ ଆମେ ଭାଇ ଚାଷୀ ଘରର ପିଲା। ରାତି ପାହିଲେ ଆମେ ବିଲବାଡ଼ିକି ଯାଉ ଆଉ ବିଲବାଡ଼ି କଥା ବୁଝୁ, ତାପରେ ନିଜ ନିଜ କାମରେ ଯାଉ। ଆପଣଙ୍କ ଭିଡ଼ିଓ କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ।
ଫ୍ରେଣ୍ଡସ୍, ଆପଣଙ୍କୁ ପୁଣି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ୱାଗତ। ଆଜି ଆମ ବିଲ ଦେଖିବା ପାଇଁ ଆସିଥିଲୁ। ବିଲ ଦେଖିବା ପାଇଁ ଆସିଥିଲୁ ଆଉ ବିଲର ଅବସ୍ଥା ଏଇଭଳିଆ। ଏପଟେ ଆମ ବିଲ ଦେଖନ୍ତୁ କ'ଣ ହେଇଛି। ବର୍ଷା ହେଇକି ଧାନ ପ୍ରବଳ ନଷ୍ଟ ହେଇଯାଇଛି। ବହୁତ ବି ଆମର ବିଲ ଏଠି ଅଛି, ନଷ୍ଟ ହେଇଯାଇଛି। ଚାକିରି କରିବା ସହିତ ଚାଷବାସ ବି ବୁଝିବାକୁ ପଡ଼ୁଛି, କ'ଣ କରିବୁ? ଆଉ ଏ ବର୍ଷ ପ୍ରବଳ ଲସ୍ ହେଇଛି ବର୍ଷା ପାଇଁ। ଦେଖନ୍ତୁ ଆମ ଧାନର ବିଲର ଅବସ୍ଥା କ'ଣ ସବୁ ହେଇଛି, କ'ଣ କରିବୁ? ଆଉ ଚାଲନ୍ତୁ ଦେଖିବା ବିଲର ଅବସ୍ଥା, ଆସନ୍ତୁ। ଏପଟ ବିଲ ଆମର ଠିକ୍ ଅଛି, କେବଳ ମାଟି ଓଦା ଅଛି ନା ଗାଡ଼ି ପଶିବନି। ଆଉ ଏପଟ ବିଲଟା ବହୁତ ପାଣି ରହିଯାଇଛି ଭିତରେ, ଧାନ ବି ମଝିରେ ମଝିରେ ସବୁ ପଡ଼ିଯାଇଛି ତଳେ, ନଷ୍ଟ ହେଇଯାଇଛି, ପଚିଯାଇଛି। ଆଗରେ ଦିନ ଚାଷୀ ଭାଇ ଆମର କ'ଣ କରୁଛନ୍ତି, ଚାଲନ୍ତୁ ତାଙ୍କୁ ପଚାରିବା ଧାନ ବିଲ ବିଷୟରେ, ଚାଲନ୍ତୁ।
ଆଜି ଭାଇମାନଙ୍କ ପାଖରେ ଫାଇନାଲ୍ ପହଞ୍ଚିଗଲୁ। ଭାଇ ଆମର ବସି ଘାସ କାଟୁଛନ୍ତି ବହୁତ ମନ ଖୁସିରେ। ଆଉ ସେପଟେ ଆଉ ଜଣେ ଭାଇ, ଚାଷୀ ଭାଇ ଠିଆ ହୋଇଛନ୍ତି, ଠିଆ ହେଇ ଅପେକ୍ଷା କରିଛନ୍ତି, କାରଣ ସାଙ୍ଗରେ ଆସିଥିଲେ। ଏ ଭାଇ ସାଙ୍ଗରେ ଆସିଥିଲେ, ସାଙ୍ଗରେ ଠିଆ ହେଇଛନ୍ତି। ଇଏ ମୋର କ୍ୟାମେରାମ୍ୟାନ୍, ଯେଉଁ ରେଡ଼୍ କଲର୍ ବେନିୟନ୍ ପିନ୍ଧିଛି, ସିଏ ମୋ ସହିତ ଆସିଥିଲେ।
ଭାଇମାନଙ୍କୁ ପଚାରିଲୁ ବିଲର ଅବସ୍ଥା, ଆଉ ଭାଇମାନେ ଟିକେ ଲାଜ କରୁଛନ୍ତି କହିବା ପାଇଁ କ୍ୟାମେରା ଆଗକୁ ଆସିକି ତାଙ୍କୁ।
ଭାଇଙ୍କର ଘାସ କଟା ସରିଲା, ଆମେ ବି ତାଙ୍କ ସହିତ ଚାଲିଲୁ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗୁଥାଏ ତାହେଲେ ଲାଇକ୍ କରିବେ, କମେଣ୍ଟ ମଧ୍ୟ କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବା ପାଇଁ ଜମା ସାଙ୍ଗ ଭୁଲିବେ ନାହିଁ। ଆଉ ଆଗକୁ ଏମିତି ନୂଆ ନୂଆ ଭିଡ଼ିଓ ଆଣିବୁ। ଆଉ ଯଦି କିଛି ଭୁଲ କରିଥାଏ ତାହେଲେ କ୍ଷମା କରିବେ। ଆଉ ଭିଡ଼ିଓ ଦେଖିବା ପାଇଁ ଜମାରୁ ଭୁଲିବେ ନାହିଁ। ରହିଲୁ ସାଙ୍ଗମାନେ, ଜୟ ଜଗନ୍ନାଥ। ପୁଣି ଦେଖାହେବ ନ୍ୟୁ ଭିଡ଼ିଓରେ। ରହିଲୁ।